କଟକ ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଅଘଟଣ। ନିର୍ମାଣ କାର୍ଯ୍ୟ ବେଳେ ଭୁଶୁଡ଼ିଲା ଯାତ୍ରୀ ବିଶ୍ରାମ ସେଡ୍। 100 ମିଟର ଲମ୍ବା ସେଡ୍ ଭୁଶୁଡ଼ିଲା। ସୌଭାଗ୍ୟକୁ କେହି ମୃତାହତ ହୋଇନାହାନ୍ତି। କିଛି ଟ୍ରେନ୍ର ଯାତାୟାତ ବିଳମ୍ବିତ ହୋଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ଲାଟଫର୍ମ ନମ୍ବର 1 ଏବଂ 2ରେ ରେଳ ଚଳାଚଳ ବ୍ୟାହତ ହୋଇଛି। ନିକଟସ୍ଥ ପୁରୁଣା ନିର୍ମାଣ ଭାଙ୍ଗିବା ସମୟରେ ଏଭଳି ଏକ ଅଘଟଣ ଘଟିଛି। ପୁରୀ ଶ୍ରୀମନ୍ଦିର ଭିତରେ ହିଡେନ୍ କ୍ୟାମେରା। ହିଡେନ୍ କ୍ୟାମେରାରେ ଶ୍ରୀମନ୍ଦିର ଭିତରେ ସୁଟିଂ କରୁଥିବା ବେଳେ ଧରାପଡ଼ିଛନ୍ତି ଜଣେ ବ୍ୟକ୍ତି। ଘଣ୍ଟିଦ୍ୱାରଠାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରିଲେ ଜେଟିପି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ସିଂହଦ୍ୱାର ଥାନାରେ ହାଜର କରାଯାଇଛି। ହିଡେନ୍ କ୍ୟାମେରା ନେଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଅରୁଣ ଦାସ। ଚାଷୀଙ୍କର ଖାତାକୁ ଗଲା ସିଏମ୍ କିଷାନର ତୃତୀୟ କିସ୍ତି ଟଙ୍କା। ଡିବିଟି ଜରିଆରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 51,54,115 ଜଣ ଚାଷୀଙ୍କ ଖାତାକୁ ଗଲା ଟଙ୍କା। ଡିବିଟି ଜରିଆରେ ଗଲା 1041 କୋଟି ଟଙ୍କା। ଟଙ୍କା ପାଇ ଖୁସି ଜାହିର କଲେ ଚାଷୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଚାଷୀ ପଞ୍ଜୀକରଣ ଅବଧି ବଢ଼ିବ। କେତେ ଦିନ ବଢ଼ିବ ଖୁବ୍ ଶୀଘ୍ର ଘୋଷଣା ହେବ। ଆଉ ସପ୍ତାହେ ବଢ଼ାଇବାକୁ ପ୍ରସ୍ତାବ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଉପମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ଗ୍ରହଣ କରାଯାଇଛି। ଶୀଘ୍ର ତାରିଖ ଘୋଷଣା ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ସରକାର ଆସିବା ପରେ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଅନେକ ନିଷ୍ପତ୍ତି ନେଇଛନ୍ତି। କିଭଳି ଜଣେ ଚାଷୀ ବିଭିନ୍ନ ଉପାୟରେ ଉପକୃତ ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଚାଷ ଓ ଚାଷୀ କୂଳର ବିକାଶ ହେଲେ ରାଜ୍ୟର ବିକାଶ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ସହକାରୀ କମିଶନର ସରିତା ବାରିକ ଗିରଫ। ଲାଞ୍ଚ ନେବା ବେଳେ ଗତକାଲି ଧରିଥିଲା ଭିଜିଲାନ୍ସ। ରାଜ୍ୟ ଟିକସ ବିଭାଗର ସହକାରୀ କମିଶନର ସରିତା ବାରିକ ଗିରଫ ହୋଇଛନ୍ତି। 25,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ। ଘରେ ରେଡ୍ ବେଳେ ମିଳିଥିଲା 1,45,000 ଟଙ୍କା। ଏଥିସହିତ 222 ଗ୍ରାମ ଓଜନର ସୁନା ଏବଂ 60 ଲକ୍ଷ ବ୍ୟାଙ୍କ ଜମା ମଧ୍ୟ ଜବତ ହୋଇଛି। ଏକ ବେକରୀ ସଂସ୍ଥାର କର ଛାଡ଼ ପାଇଁ ଲାଞ୍ଚ ନେଉଥିବା ବେଳେ ଭୁବନେଶ୍ୱର ଜିଏସ୍ଟି ସର୍କଲ 4ର ସହକାରୀ କମିଶନର ସରିତା ବାରିକଙ୍କୁ ଭିଜିଲାନ୍ସ ଧରିଛି। ଓଏଫଏସ୍ 1 ସରିତାଙ୍କୁ କଟକ ରଖି ମାରାଥନ ଜେରା କରୁଛି ଭିଜିଲାନ୍ସ। ସହକାରୀ କମିଶନର ସରିତା ବାରିକ ଟିକସ ଫାଙ୍କି ନେଇ ଘାଟିକିଆ ଅଞ୍ଚଳରେ ଏକ ବେକରୀ ସଂସ୍ଥାକୁ ନୋଟିସ୍ କରିଥିଲେ। କର ଓ ଜରିମାନା ବାବଦକୁ 2,27,000 ଟଙ୍କା ଜମା କରିବାକୁ ନୋଟିସରେ ଦର୍ଶାଯାଇଥିଲା। ପରବର୍ତ୍ତୀ ସମୟରେ ସଂସ୍ଥା ମାଲିକ ଜିଏସ୍ଟି ଆସିଷ୍ଟାଣ୍ଟ କମିଶନର ମହୋଦୟାଙ୍କୁ ଭେଟି କରଛାଡ଼ ପାଇଁ ଗୁହାର କରିଥିଲେ। ଏଥିପାଇଁ ସରିତା ବାରିକ 25,000 ଟଙ୍କା ଦାବି କରିଥିଲେ। ଲାଞ୍ଚ ମାଗିବାରୁ ବେକରୀ ସଂସ୍ଥାର ମାଲିକ ଘଟଣା ସମ୍ପର୍କରେ ଭିଜିଲାନ୍ସରେ ଜଣାଇଥିଲେ। ଆଉ ଯୋଜନା ମୁତାବକ ରାତିରେ ବେକରୀ ସଂସ୍ଥା ମାଲିକ ମଧୁସୂଦନ ନଗର ଅଞ୍ଚଳକୁ ଯାଇ ସରିତା ବାରିକଙ୍କୁ ଟଙ୍କା ଦେବା ବେଳେ ଭିଜିଲାନ୍ସ ଟିମ୍ ହାବୁଡ଼ରେ ପଡ଼ିଯାଇଥିଲେ। ସେ ଗୋଟେ ବୁଲେଟରେ ବୁଲିଲେ ରାହୁଲ ଓ ପ୍ରିୟଙ୍କା। ବିହାରରୁ ଆସିଲା ରାହୁଲ ଆଉ ପ୍ରିୟଙ୍କାଙ୍କର ଭିଡିଓ। ବୁଲେଟ ଚଳାଉଥିଲେ ରାହୁଲ, ପଛରେ ବସିଥିଲେ ପ୍ରିୟଙ୍କା। ବିହାର ଦରଭଙ୍ଗାରେ ଚାଲିଥିଲା କଂଗ୍ରେସର ବାଇକ୍ ରାଲି। ଭୋଟର ଅଧିକାର ଯାତ୍ରାରେ ସାମିଲ ହୋଇଥିଲେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ବୁଲେଟରେ ଭାଇ ଭଉଣୀଙ୍କୁ ଦେଖିବା ପରେ କାର୍ଯ୍ୟକର୍ତ୍ତାଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇଥିଲା। କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଜୋଶ ଭରିଥିଲେ ଭାଇ ଭଉଣୀ। ସୁନ୍ଦରଗଡ଼ରେ ପୋଲ ପାର ହେବା ବେଳେ ଟ୍ରଲର ଭାସିଯିବା ଘଟଣା। 25 ଘଣ୍ଟା ପରେ ଉଦ୍ଧାର ହେଲା ଟ୍ରଲର ସହିତ ଡ୍ରାଇଭରଙ୍କର ମୃତଦେହ। ଆଜି ରେସ୍କ୍ୟୁ ଟିମ୍ ଅନେକ ଖୋଜାଖୋଜି କରିବା ପରେ ଟ୍ରଲର ଓ ଡ୍ରାଇଭରକୁ ପାଇଥିଲା। ଗତକାଲି ପ୍ରଖର ସ୍ରୋତରେ ଭାସି ଯାଇଥିଲା ଟ୍ରଲର। ଆଉ ସେହି ଟ୍ରଲର ଚଳାଉଥିବା ଡ୍ରାଇଭର ନିଖୋଜ ହୋଇଯାଇଥିଲେ। ବଡ଼ଗାଁ ଥାନା ଝଣ୍ଟେଲବୁଡ଼ ସଫେଇ ନାଳରେ ଏହି ଅଘଟଣ ଘଟିଥିଲା। ଉପର ମୁଣ୍ଡରେ ବର୍ଷା ଯୋଗୁଁ ପୋଲ ଉପରେ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଥିଲା। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ କରିଥିଲେ। ହେଲେ ଡ୍ରାଇଭର କୌଣସି ଖବର ମିଳିନଥିଲା। ସନ୍ଧ୍ୟା ହେବାରୁ ଉଦ୍ଧାର କାର୍ଯ୍ୟକୁ ବନ୍ଦ କରିଦିଆଯାଇଥିଲା। ଆଜି ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳ। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ବୈପାରିଗୁଡ଼ା ମାଲକାନଗିରି ରାସ୍ତାରେ 2 ଫୁଟର ପାଣି ଚାଲୁଛି। ସେଭଳି ଦୀଘା କୁନ୍ଦୁରାକୁ ସଂଯୋଗ କରୁଥିବା ରାସ୍ତା ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ଏଥିସହିତ ଜୟପୁର ସହରରେ ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ବୈପାରିଗୁଡ଼ା ସର୍ବାଧିକ 306 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଜୟପୁରରେ 186, କୋଟପାଡ଼ରେ 159, ବୋରିଗୁମାରେ 155.8 ଓ ନନ୍ଦପୁରରେ 125 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଗାଣ ବର୍ଷା ଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ବ୍ୟାପକ ପରିମାଣରେ ପରିବା ଓ ଧାନ ଚାଷ ନଷ୍ଟ ହୋଇଛି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ବିଭିନ୍ନ ସ୍ଥାନକୁ ଯାତାୟାତ ଠପ୍ ହୋଇଯାଇଛି। ମାଥିଲି ବ୍ଲକର କିଆଙ୍ଗ ଓ ସାଲିମି ପଞ୍ଚାୟତର ବିଭିନ୍ନ ଗାଁ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ମାଥିଲିରୁ କିଆଙ୍ଗ ଓ ସଲିମିକୁ ଗତକାଲି କିଛି ସମୟ ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା, କିନ୍ତୁ ଆଜି ସମସ୍ତ ସ୍ଥାନକୁ ଯୋଗାଯୋଗ ସ୍ୱାଭାବିକ ହୋଇଛି। ପ୍ରଭାବିତଙ୍କୁ କିଆଙ୍ଗ ପଞ୍ଚାୟତ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା।
ବିପଦ ସଂକେତ ତଳେ ବାଲେଶ୍ୱରରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟ ନିକଟରେ ସୁବର୍ଣ୍ଣରେଖା ବିପଦ ସଂକେତ 10.36 ଥିବାବେଳେ 9.80 ତଳେ ପ୍ରବାହିତ ହେଉଛି। ଭୋଗରାଇ ଓ ବାଲିଆପାଳର ଅନେକ ତଳିଆ ଅଞ୍ଚଳରେ ପାଣି ଥିବାବେଳେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଜଳସ୍ତର କମିବାରେ ଲାଗିଛି। ପାଣି କମୁଥିଲେ ମଧ୍ୟ ଲୋକଙ୍କର ଦୁଃଖ ବଢ଼ିଛି। ଯେଉଁ ଲୋକଙ୍କ ଘରେ ପାଣି ପଶିଥିଲା ସେମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ବହୁ ଲୋକେ ଘର ବାହାରେ ରନ୍ଧାବଢ଼ା କରି ଖାଉଛନ୍ତି। ବହୁ ଲୋକଙ୍କୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସେଭଳି ମେଡିସିନ ଦିଆଯାଉଛି। ଗାଁ ଗାଁରେ ଡାକ୍ତରୀ ଟିମ୍ ଆକ୍ଟିଭ ରହିବା ସହିତ ଲୋକଙ୍କୁ ଆବଶ୍ୟକ ମେଡିସିନ ଦେଉଛନ୍ତି। ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଲୋକଙ୍କୁ ସଚେତନ କରାଉଛନ୍ତି। କଟକ ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଅଘଟଣ ଘଟିଛି। ନିର୍ମାଣ କାର୍ଯ୍ୟ ବେଳେ ଭୁଶୁଡ଼ି ପଡ଼ିଥିଲା ଯାତ୍ରୀ ବିଶ୍ରାମର ସେଡ୍। 100 ମିଟର ଲମ୍ବାର ଏହି ସେଡ୍ ଭୁଶୁଡ଼ି ପଡ଼ିଥିଲା। ତେବେ କୌଣସି ମୃତାହତ ବା କୌଣସି କାଜୁଆଲିଟି ଏହି ଘଟଣାରେ ନାହିଁ ବୋଲି ସୂଚନା ମିଳିଛି। କିଛି ଯାତ୍ରୀ ସେଡ୍ ତଳେ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି ଏବଂ କିଛି ଟ୍ରେନ୍ର ଯାତାୟାତ ବିଳମ୍ବିତ ହୋଇଛି। ଉଦ୍ଧାର କାର୍ଯ୍ୟ ଚାଲିଛି। ପ୍ଲାଟଫର୍ମ 1 ଓ 2ରେ ରେଳ ଚଳାଚଳ ବ୍ୟାହତ ହୋଇଛି। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ମଧ୍ୟ ଘଟଣାସ୍ଥଳରୁ ଯୋଡ଼ି ହେବେ। ଆଉ ଅଳ୍ପ ସମୟ ଭିତରେ ଆମେ ଚେଷ୍ଟା କରୁଛୁ। ସୋଫିଆ ଫିରଦୋସ ବିଧାୟକଙ୍କର ପ୍ରତିକ୍ରିୟା ଆସୁଛି। ଆପଣ ଶୁଣୁଛନ୍ତି ବର୍ତ୍ତମାନ ସମୟରେ ଇଏ ଅଘଟଣକୁ ନେଇ ତମାମ ଜନପ୍ରତିନିଧି, ସ୍ଥାନୀୟ ବିଧାୟକମାନେ ମଧ୍ୟ ଯାଇ ପହଞ୍ଚିଥିଲେ। କଟକ ଚୌଦ୍ୱାର ବିଧାୟକ, ସେପଟେ କଟକ ସଦର ବିଧାୟକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ବରିଷ୍ଠ ରେଳବାଇ ପୋଲିସର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ରେସ୍କ୍ୟୁକୁ ଅଧିକ ଗୁରୁତ୍ୱ ଦିଆଯାଉଛି। କେମିତି ରେସ୍କ୍ୟୁ ଚାଲିଛି, ଅର୍ଥାତ୍ ଯେଉଁ ଅଂଶଟି ଭାଙ୍ଗି ପଡ଼ିଥିଲା ତାକୁ କିଭଳି କଢ଼ାଯିବ, ତାକୁ ସେଥିନେଇ ଉଦ୍ୟମ ଚାଲିଛି। ତା ସହିତ କୌଣସି ଲୋକ ସେ ଭିତରେ ଚାପେଇ ନାହାନ୍ତି ତ? ଯଦି ପ୍ରାଥମିକ ଅନୁସନ୍ଧାନ ବା ପ୍ରାଥମିକ ତଦନ୍ତରୁ କୁହାଯାଉଛି କି କୌଣସି ଲୋକ ସେଠି ନାହାନ୍ତି, କିନ୍ତୁ ଏବେ ବି ସନ୍ଦେହ କରାଯାଉଛି କାଳେ କେହି ଥାଇପାରନ୍ତି। ଯାହା ଅଗ୍ନିଶମ ଅଧିକାରୀ ଯେଉଁମାନେ ଲାଗିଛନ୍ତି ରେସ୍କ୍ୟୁରେ ସେମାନେ ବି କହୁଥିଲେ କି K9 ଡଗ୍କୁ ଡକାଯାଇଛି, ସେମାନେ ବି ସେଠି ଯାଞ୍ଚ କରିବେ କି କାଳେ କେଉଁଠି ଭିତରେ କିଏ ଚାପି ହେଇ ରହିଛି କି, ତାର ମଧ୍ୟ ଅନୁସନ୍ଧାନ କରାଯିବ। କଟକ ରେଲୱେ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମ ପାଖରେ ଇଏ ଛାତଟି ଭୁଶୁଡ଼ି ପଡ଼ିଥିଲା। ତାପରେ ରେସ୍କ୍ୟୁ ଚାଲିଛି। ଇଏ ଭାଙ୍ଗି ପଡ଼ିଥିବା ଅଂଶକୁ ବର୍ତ୍ତମାନ ଟ୍ରାକ୍ରୁ କଢ଼ାଯାଉଛି, ପ୍ଲାଟଫର୍ମରୁ କଢ଼ାଯାଉଛି। ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ସନ୍ଧ୍ୟା ହୋଇଗଲାଣି, ବର୍ଷା ହେଉଛି, ପ୍ରତିକୂଳ ପରିସ୍ଥିତିରେ ବି ରେସ୍କ୍ୟୁ କାମ ଚାଲିଛି।
ଗୋଟେ ବଡ଼ ଦୁର୍ଘଟଣା ଆଜି ଘଟିଛି।
ବିଧାୟକଙ୍କର ପ୍ରତିକ୍ରିୟା ଆସୁଛି।
ପ୍ଲାଟଫର୍ମ ପୁରା ଭୁଶୁଡ଼ି ଗଲା ଯୋଉ କାମ ଚାଲିଥିଲା ଡିସମେଣ୍ଟଲିଂର। କିନ୍ତୁ ଯାହା ଖବର ଆସୁଛି କ୍ୟାଜୁଆଲିଟି କିଛି ହେଇନାହିଁ, ସେଟା ଆମେ ପ୍ରାର୍ଥନା କରୁଛୁ କାହାର କିଛି ଡ୍ୟାମେଜ ଲସ୍ ନ ହଉ। କିନ୍ତୁ ଏଇଟା ବହୁତ ବଡ଼ ଦୁର୍ଘଟଣା। ଯେତେବେଳେ କେନ୍ଦ୍ରର ଗୋଟେ କାମ ହେଉଛି ତ ଠିକ ଭାବରେ ଅନୁଧ୍ୟାନ କରିକି କରିବା ଦରକାର, କାରଣ ଏମାନେ ଟେଣ୍ଡର କରିକି ବଡ଼ ବଡ଼ ପାର୍ଟିକୁ ଦଉଛନ୍ତି। ଦି ଜଣଙ୍କ ଦାୟିତ୍ୱ ରହୁଛି, ରେଲୱେ ଡିପାର୍ଟମେଣ୍ଟର ମଧ୍ୟ, କଣ୍ଟ୍ରାକ୍ଟର ମଧ୍ୟ। ୟାଙ୍କର ବି ସୁପରଭିଜନ ଚାର୍ଜେସ୍ ସବୁ ନେଉଛନ୍ତି, ତ ସୁପରଭିଜନରେ କ'ଣ ପାଇଁ କରିପାରୁନାହାନ୍ତି? କିଛି ନା କିଛି ଦୁର୍ଘଟଣା ବାରମ୍ବାର ଘଟୁଛି, ଦୁଃଖଦାୟକ ଘଟଣା। ଆଉ ଆଶା କରିବୁ, ପ୍ରାର୍ଥନା କରିବୁ କି କାହାର କିଛି ଯେମିତି ଲସ୍, କ୍ଷତି ନ ଘଟିଥାଉ। ଆଜି
କିନ୍ତୁ ମ୍ୟାଡ଼ାମ, ଆପଣ ଯେତେବେଳେ ADRM ସାଙ୍ଗେ କଥା ହଉଥିଲେ, ସେ କହିଲେ ଯେ ୱାନ୍ ପର୍ସନ୍ is injured ବୋଲି।
ଜଣେ ଇଞ୍ଜୁରି ହେଇଛି ବୋଲି ଯାହା ଜଣା ପଡିଛି କି ଅଶ୍ୱିନୀରେ ଅଛନ୍ତି, ଇଞ୍ଜୁରି ହେଇଛି। କେମିତି ଇଞ୍ଜୁରି ହେଇଛି ସେଟା ଜଣା ପଡିନି, ରେଲୱେ ଷ୍ଟାଫର ସେଟା ଠିକ ଭାବରେ ଜଣା ପଡିନାହିଁ।
ରେଲୱେ ଷ୍ଟାଫ୍।
କିନ୍ତୁ ଯୋଉ ସେଫ୍ଟି ମେଜର୍ସ ନେବା ଦରକାର, କାରଣ ଏଇଟା ଗୋଟେ ଗହଳି ଜାଗା ଆଉ ଟ୍ରେନ୍ ମଧ୍ୟ ଯାଉଛି, ଗୋଟେ ବହୁତ ବଡ଼ ଦୁର୍ଘଟଣାରୁ ଆମେ ବଞ୍ଚିଲୁ ଆଜି ଆମେ କହିପାରିବା। ତ ପ୍ରପର ସେଫ୍ଟି ପ୍ରୋଟୋକଲ ରଖିବା ଦରକାର, ଜାଣିବା ଦରକାର। ଏଇଟା ଗୋଟେ ବହୁତ ପୁରୁଣା ରେଲୱେ ଷ୍ଟେସନ, ଆମର ବାରବାଟୀ ଦୁର୍ଗର ପୁରା ଡିଜାଇନରେ ଏଇଟା ହେଇଥିଲା। ତାକୁ ତ ଭାଙ୍ଗିକି ନୂଆ ଢଙ୍ଗରେ ଚେଞ୍ଜ କରିଦେଲେ, ଅଲଗା ଟାଇପର କରୁଛନ୍ତି। ତା ଦେହରେ ମଧ୍ୟ ଜାଣିବା ଦରକାର ଏଇଟା ପୁରୁଣା ଷ୍ଟ୍ରକ୍ଚର, କେବେ ବି ପଡ଼ିପାରେ, ତାକୁ ସେଫ୍ଟି ପ୍ରିକସନ ନେବା ଦରକାର।
ମ୍ୟାଡାମ, ଦୁଇଟି କଥା ଆସୁଛି। ମ୍ୟାଡାମ, ଦୁଇଟି କଥା ଆସୁଛି। ଟ୍ରେନ୍ ଟ୍ରାକ୍ ଲାଗିକିରି କନଷ୍ଟ୍ରକ୍ସନ ଚାଲିଥିଲା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ସେଫ୍ଟି ମେଜର ନିଆଯାଇଥିଲା କି ସେ ଆସୁରାନ୍ସ ଦେଲେ କି ଆପଣଙ୍କୁ?
ସେଫ୍ଟି ମେଜର ତ ଆପଣ ନିଜେ ଦେଖୁଛନ୍ତି, ଲାଗୁନାହିଁ କି ସେଫ୍ଟି ମେଜର ନିଆ ହେଇଛି ଠିକ ଭାବରେ, ଯୋଉଥିପାଇଁ କି ସେଟା ଭୁଶୁଡ଼ି ଗଲା। ଯଦି ଏତେ ପୁରୁଣା ଷ୍ଟ୍ରକ୍ଚର, ଜାଣିବା ଦରକାର କି କେବେ ବି ଭୁଶୁଡ଼ିବ, ସେଇ ହିସାବରେ ପ୍ରିକସନ ନବାର ଦରକାର ଥିଲା। ପ୍ଲସ୍ ଏ ଯୋଉ ଟ୍ରାକକୁ ଲାଗିକି ହଉଛି, ମାନେ ସେତିକି ବ୍ୟାରିକେଡିଂ ସେତିକି ଷ୍ଟ୍ରଙ୍ଗ ହବା ଦରକାର କି ଏପଟେ କିଛି ଯେମିତି ନ ପଡିବ। କିନ୍ତୁ ସେଇ ବ୍ୟାରିକେଡିଂ ବି ଏତେ ଭଲ ଭାବରେ ହେଇନାହିଁ ଯାହା ଦେଖାଗଲା।
କୌଣସି ପ୍ରକାର ସାଇନ୍ ମଧ୍ୟ ଲେଖାଯାଇ ନଥିଲା ମ୍ୟାଡାମ, ସିଗ୍ନାଲ ଦିଆଯାଇନଥିଲା ସାଇନ୍।
ଆଜ୍ଞା, ସେଫ୍ଟି ସାଇନେଜ ବି ନାହିଁ, ଯାହା ଆପଣମାନେ ନିଜେ ବି ଦେଖିଛନ୍ତି, ସେଫ୍ଟି ସାଇନେଜେସ୍ ବି ଠିକ ଭାବରେ ନାହିଁ।
ପ୍ଲାନ୍ଡ ୱେରେ ସେମାନେ ଏଇ କୋଲାଇଜନଟା କରୁଥିଲେ ବୋଲି କହୁଛନ୍ତି, ଆମେ ତାକୁ ଜାଣି ଶୁଣିକି, କିନ୍ତୁ ସେଟା ଏଇ ଯୋଉ ପ୍ଲାଷ୍ଟିକ ଟିଣ ଷ୍ଟ୍ରକ୍ଚରକୁ ଆଫେକ୍ଟ କଲା କେମିତି? ହଠାତ୍ ସେମାନେ ଏଠି କିଛି ପ୍ରିକସନ୍ ନେଇନଥିଲେ?
ଦେଖନ୍ତୁ, ସେଇ ଜିନିଷଟା ଅନୁଧ୍ୟାନ ପରେ ଜଣାପଡ଼ିବ। ଆମେ ଚାହିଁବୁ କି ଠିକ୍ ଭାବରେ ୟାର ଇନକ୍ୱାରି ହେଇକି ସମୟ ଭିତରେ ଆମେ ଗୋଟେ ଜାଣିବାକୁ ପାଇବୁ କି ଯୋଉ ଭାଙ୍ଗୁଥିଲେ ଏତେ ପୁରୁଣା ଷ୍ଟ୍ରକ୍ଚର, ତ କ'ଣ ପାଇଁ ସେଫ୍ଟି ପ୍ରିକସନ୍ ନେଲେ ନାହିଁ? ପୁଣି ଟ୍ରାକ୍ ବି ଅଛି, ଟ୍ରାକ୍କୁ ଯୋଉ ବ୍ୟାରିକେଡିଂ ଦରକାର ସେଟା ବି ମଧ୍ୟ କରିନାହାନ୍ତି। ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର ଯୋଉଟା ତା ପାଖରେ ଲାଗିଛି ସେଟା ଡିଷ୍ଟର୍ବ ହେଇଯିବ, ତାକୁ ପ୍ରୋଟେକ୍ଟ କରିନାହାନ୍ତି। ତ ନିଶ୍ଚିତ ରୂପରେ ଏସବୁ ଜିନିଷ ଲୁପହୋଲ ଅଛି ଯୋଉଟା
ରେଲୱେରେ ଯେତେ ଆକ୍ସିଡେଣ୍ଟ ହେଇଛି, ରେଲୱେ ହିଁ ଇନକ୍ୱାରି କରେ। ସେଇ
ଗୋଟେ ଥର୍ଡ ପାର୍ଟି କି ଅଡିଟ୍ ହବାର ନିଶ୍ଚିତ ରୂପରେ ଆବଶ୍ୟକତା ଅଛି। ଡିପାର୍ଟମେଣ୍ଟ ନିଜେ ଇନକ୍ୱାରି କରିଲେ ରିପୋର୍ଟଟା ଆସେ ନାହିଁ ସାମ୍ନାକୁ। ଆମେ ବି ନିଜେ ଅନୁଭବ କରିଛୁ, ବର୍ଷକ ଭିତରେ ଯୋଉଠି ଯୋଉଠି ଦୁର୍ଘଟଣା ଘଟିଛି ଆଜି ଯାଏଁ କିଛି ରିପୋର୍ଟ ଆସିନାହିଁ। ତ ଗୋଟେ ହାଇ ଲେଭେଲ ଅଡିଟ୍ ଇନକ୍ୱାରି ହଉ, ଆଉ ଆଗାମୀ ଦିନରେ କ'ଣ କାମ ହବ, କ'ଣ ଆକ୍ସନ ନିଆଯିବ ସେଟା ମଧ୍ୟ ଦେଖିବୁ। ଯୋଉମାନେ ଏଥିରେ ଦାୟୀ ଅଛନ୍ତି ତାଙ୍କ ବିରୋଧରେ ବି ଆକ୍ସନ ନେବାର ନିହାତି ଦରକାର।
ୟୁଆରସି ତାମିଲନାଡୁର ଏକ ସଂସ୍ଥା ଏହାର କାର୍ଯ୍ୟ ନେଇଥିଲା, ସଂସ୍ଥା ଉପରେ କିଛି କାର୍ଯ୍ୟାନୁଷ୍ଠାନ
ଦେଖନ୍ତୁ, ଯେତେବେଳେ ରେଲୱେ ଡିପାର୍ଟମେଣ୍ଟ ହେଉଛି କେନ୍ଦ୍ର ସରକାରର ଡିପାର୍ଟମେଣ୍ଟ, କେନ୍ଦ୍ର ସରକାର ଯେତେବେଳେ ତାର ଟେଣ୍ଡରିଂ କରିକି ଦଉଛନ୍ତି ତ କ'ଣ ପାଇଁ ତାଙ୍କର ଗାଇଡଲାଇନ କ'ଣ ରହୁଛି, କ'ଣ ପାଇଁ ସେଫ୍ଟିର ଗୋଟେ ବୋର୍ଡ ବି ଲାଗିନାହିଁ, ତ ତାଙ୍କର ଷ୍ଟାଫ କ'ଣ ଅନୁଧ୍ୟାନ କରିଛନ୍ତି, ଏ କଣ୍ଟ୍ରାକ୍ଟର ପ୍ରକୃତରେ କେପେବଲ ଅଛନ୍ତି, କ'ଣ ପାଇଁ ତାଙ୍କର ନେଗ୍ଲିଜେନ୍ସ ହେଲା, ୟାଙ୍କ ତରଫରୁ ସେତିକି ପ୍ରେସର ପରେ ପଡ଼ିଲା ନାହିଁ କି ତାଙ୍କ ତରଫରୁ ଏତେ ଢିଲା କାହିଁକି ମାରିଲେ ସେମାନେ, ତ ସବୁ ଜିନିଷର ଗୋଟେ third party inquiry, high level inquiry ହେଇକି ସାମ୍ନାକୁ ଆସୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସୋଫିଆ, କଟକର ବିଧାୟକ।
ରାଜଧାନୀର ଫରେଷ୍ଟ ପାର୍କରେ ଆଜି ଦେଖିବା କି ନିଆରା ଢଙ୍ଗରେ ଗଣେଶ ପୂଜା ଅନୁଷ୍ଠିତ ହୋଇଛି, ଯେଉଁଠି ଏକ ଗଛକୁ ଗଜାନନ ବେଶରେ ସଜାଯାଇ ପୂଜା କରାଯାଇଛି। ଏଥିସହିତ ଏଠାରେ ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନଙ୍କୁ ପ୍ରସାଦ ବଦଳରେ ଛୋଟ ଛୋଟ ଗଛ ପ୍ରଦାନ କରାଯାଇଛି। କରୋନା ସମୟରେ ଅକ୍ସିଜେନର ଆବଶ୍ୟକତାକୁ ଅଧିକ ଥିବାରୁ ଗଛକୁ ପୂଜା କରି ଏହାର ଆବଶ୍ୟକତାକୁ ନେଇ ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରିଛି ବକୁଳ ଫାଉଣ୍ଡେସନ।
ତମେ କେତେ ଥର ଚିଲେଇକି
ସେ ହେଉଛନ୍ତି ବିଘ୍ନ ବିନାଶକ ସିଦ୍ଧି ବିନାୟକ। ତାଙ୍କ ପାଇଁ ଦିନଟିଏ ଆଜି ହେଉଛି ଗଣେଶ ପୂଜା ବା ଗଣେଶ ଚତୁର୍ଥୀ। ପ୍ରକୃତି ଫ୍ରେଣ୍ଡଲି, ପ୍ରକୃତି ଇକୋ ଫ୍ରେଣ୍ଡଲି ଗଣେଶ। ଆମେ ଦେଖିବା ଯେ ଦୃଶ୍ୟ ଏମିତି ଦୀର୍ଘ ଦିନ ହେବ ଏଭଳି କିଛି ପ୍ରୟାସ କରି ଆସୁଛନ୍ତି ମୁକୁଳ ଫାଉଣ୍ଡେସନ। ଇଏ ହେଉଛି ତାର ଦୃଶ୍ୟ, ଦେଖିପାରୁଥିବେ ଯେଉଁପରି ଭାବେ ସୁନ୍ଦର ଗୋଟେ ଗଛରେ କିପରି ଭାବେ ଗଣେଶର ଆକୃତି କରାଯାଇଛି ଏବଂ ଏକୁ ପୂଜା ମଧ୍ୟ କରାଯାଇଛି। ଏବଂ ଯାହା ଦେଖିବା ଇକୋ ଫ୍ରେଣ୍ଡଲି ଗଣେଶ ଏଟା ଆମେ କହିପାରିବା। ଯେଉଁପରି ଭାବେ ଗୋଟେ ପରିବେଶକୁ ଆମେ ବିଭିନ୍ନ ପ୍ରକାର ଡିଜେ ବଜେଇଥାନ୍ତି ଏବଂ ତା ସହିତ ଡିଜେ ବଜେଇ ଅନେକ ପ୍ରକାର ଇକୋ ଫ୍ରେଣ୍ଡଲି ଜିନିଷ ନ ବ୍ୟବହାର କରି, ପ୍ଲାଷ୍ଟିକର ବ୍ୟବହାର କରି ଆମେ ପରିବେଶକୁ କୋଉଠି ନା କୋଉଠି କ୍ଷତି ପହଞ୍ଚେଇଥାନ୍ତି। ହେଲେ ଏପରି ଗଣେଶ କିଛି ନିଆରା ପ୍ରୟାସ କରିଛନ୍ତି। ଆମ ସହିତ ଅଛନ୍ତି ମୁକୁଳ ଫାଉଣ୍ଡେସନର ଫାଉଣ୍ଡର, ତାଙ୍କ ସହିତ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି ଏଇ ଗଣେଶ? ଦୀର୍ଘ ଦିନ ଆପଣ ପ୍ରୟାସ କରି ଆସୁଛନ୍ତି, ଗୋଟେ ନିଆରା ବି ଜାଗା ସୃଷ୍ଟି କରିଛନ୍ତି।
ଆଜ୍ଞା, ଦେଖନ୍ତୁ, ମାନେ ଗଣେଶ ଠାକୁର ଯାହାର ମାନେ ମୁଣ୍ଡ ହାତୀର ଆଉ ବଡି ମଣିଷର, ତାଙ୍କ ଦେହରେ ହିଁ ଗୋଟେ ପରିବେଶର ବାର୍ତ୍ତା ରହୁଛି କି ସବୁ ସୃଷ୍ଟି ଏକ ବୋଲି। ଆଉ ତାଙ୍କୁ ଆମେ କହୁ ବିଘ୍ନରାଜ। କିନ୍ତୁ ଆପଣ ଦେଖନ୍ତୁ, ଅନଫର୍ଚୁନେଟଲି ଆଜିକାଲି ଆମେ ଗଛକୁ ସବୁ ବାଧା ବିଘ୍ନ ହିସାବରେ ଦେଖୁଛୁ କି ଘରଟା ହେଇପାରୁନି କି ଆମର ରାସ୍ତା ୱାଇଡେନିଂ କରିବା ପାଇଁ। କିନ୍ତୁ ଏଇଟା ଯୋଉ ପରିବର୍ତ୍ତନ ହେଇଛି ଆମ ଚିନ୍ତାଧାରା, ଯୋଉଥିପାଇଁ ଆମର ଏ ଜଳବାୟୁ ପରିବର୍ତ୍ତନ କି ପରିବେଶର ଯୋଉ ଇକୋଲୋଜିକାଲ କ୍ରାଇସିସ୍ ହେଇଛି, ଏଇଟା ପରିବେଶ ବି ମାନେ କୁହନ୍ତି କି ଆଗରୁ ଯୋଉ ଆମର ସଂସ୍କୃତି ଥିଲା କି ଆମେ ଗଛକୁ ପୂଜା କରୁଥିଲୁ କି ଗଛ ଭିତରେ ଆତ୍ମା ଦେଖୁଥିଲୁ, ସେଇଟା ଯୋଉ ବଦଳି ଯାଇଛି, ସେଇଥିପାଇଁ ଏଇ ପରିବର୍ତ୍ତନଟା ହେଇଛି। ଆମେ ତା ଦେହରେ ଖାଲି କଣ ଫାଇଦା ଆମକୁ ମିଳିବ, କେମିତି ତାକୁ ୟୁଜ କରିପାରିବା, ସେଇଟା ଖାଲି ଚିନ୍ତା କରୁଛୁ। ତ ବକୁଳ ଫାଉଣ୍ଡେସନର ଆମର 2007ରୁ ଯେବେଠୁ ଆମେ ଆରମ୍ଭ ହେଇଛି, ଆମର ସବୁବେଳେ ଗୋଟେ ଚେଷ୍ଟା ରହିଛି କେମିତି ପ୍ରକୃତି ସହିତ ସେ ସମ୍ପର୍କଟା ଫେରେଇ ଆଣିବା।
ଯେପରି ଭାବେ ପ୍ରକୃତିକୁ ଭଲ ପାଇବା ଆବଶ୍ୟକ, ପ୍ରକୃତି ସହିତ ଯୋଡ଼ି ହେବା ଆବଶ୍ୟକ, ସେମିତି କିଛି ବାର୍ତ୍ତା ନେଇଛନ୍ତି। ଆମେ ତାଙ୍କର ଗୋଟେ କର୍ମୀ ଯାଙ୍କ ସହ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି ଦୀର୍ଘ ଦିନ ହବ ପ୍ରୟାସ, ଆପଣ ଜଣେ ୟଙ୍ଗ ଜେନେରେସନ ହେଇକି ଏଇଟାକୁ କେମିତି ଦେଖୁଛନ୍ତି?
ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ କି ଆମେ ଗଛରେ ହିଁ ଠାକୁର ଦେଖୁଛୁ ଆଉ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ କି ଗଛ ସହିତ ଯେମିତି ଆମର ଗୋଟେ କନେକ୍ସନ ବିଲ୍ଡ ହବ। କାହିଁକିନା ଖାଲି ଗଛ ପୋତିଲେ ତ ହବନି, ତାର ଯତ୍ନ ନବା ବି ଦରକାର। ଆଉ ଯତ୍ନ କାହାର ନିଅନ୍ତି? ଯାହାକୁ ଆମେ ଭଲ ପାଉ, ଯିଏ ଆମର ବହୁତ ପାଖାପାଖି ଲୋକ। ତ ଆମେ ଗଛକୁ ସେମିତି ନିଜର ନିଜର ବୋଲି ଭାବିଲେ ହିଁ ତାର କେୟାର ନବୁ ଆଉ ସେ ଆମର ସବୁ ଜିନିଷ ଗଛରୁ ହିଁ ଆସେ।
ୟଙ୍ଗ ଜେନେରେସନ ପିଲାଙ୍କୁ କଣ କହିବାକୁ ଚାହିଁବେ? ଏପରି ମନୋବୃତ୍ତି ସମସ୍ତଙ୍କର ଆସିବା ଆବଶ୍ୟକ?
ଆଜ୍ଞା, ନିଶ୍ଚିତ, because ଆମେ ହିଁ ଫ୍ୟୁଚର। ଆମେ ଫ୍ୟୁଚରକୁ ଯେମିତି ଗଢିବା, ଏବେ ଗଢିବା, ସେମିତି ଆମ ଆଗ ଜେନେରେସନ ବି ତାକୁ ତାର ଇଏ ଫାଇଦା ଉଠେଇବେ। ଏଇଲେ ଗଛଟି ମାନେ ନିହାତି ଜରୁରୀ ଜିନିଷ ହେଇଗଲାଣି, କାହିଁକିନା ଗଛ ହିଁ ସବୁ ଜିନିଷ, ରିସୋର୍ସେସ୍ ଆମେ ଗଛରୁ ପାଉଛୁ। ସୂର୍ଯ୍ୟ, ଗଛ ହିଁ ଆମର ଲାଇଫଷ୍ଟାଇଲ ମେଣ୍ଟେନ କରିବା ପାଇଁ ଦରକାର।
ଏମିତି କିଛି ବାର୍ତ୍ତା ନେଇ ପ୍ରତିବର୍ଷ ଏହିପରି ପ୍ରୟାସ କରିଆସୁଛି ଗୋକୁଳ ଫାଉଣ୍ଡେସନ। ତେବେ ଆଗାମୀ ଦିନରେ ପ୍ରୟାସ ଜାରି ରହିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ବରମୁଣ୍ଡାରେ ଦେଖିବା କି ବିଘ୍ନ ବିନାଶକ ଚାରିଟେବଲ ଏବଂ ସୋସିଆଲ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ଗଣେଶ ପୂଜା ମହାଆଡମ୍ବରରେ ପାଳନ କରାଯାଇଛି। ବରମୁଣ୍ଡା ଗାଁର ଜଗନ୍ନାଥ ମନ୍ଦିର ସମ୍ମୁଖରେ ଆୟୋଜିତ ଏହି ଗଣେଶ ପୂଜାରେ ଏ ବର୍ଷର ଥିମ୍ ଅଛି ପରିବାରର ଏକତା। ସେଥିପାଇଁ ମଣ୍ଡପରେ ଶିବ ପାର୍ବତୀଙ୍କ ମିଶ୍ରଣରେ ଗଜାନନଙ୍କର ଅତି ସୁନ୍ଦର କମନୀୟ ମୂର୍ତ୍ତି ତିଆରି କରାଯାଇଛି। ନିଜ ନିଜ ଭିତରେ ବୁଝାମଣା ଠିକ୍ ରଖି ସାମାଜିକ ସମ୍ପର୍କକୁ ଆଗେଇ ନେବା ଉଦ୍ଦେଶ୍ୟରେ ଏହି ଶିବ ପାର୍ବତୀଙ୍କ ମିଳନର ଗଣେଶ ମୂର୍ତ୍ତି କରାଯାଇଥିବାର ଆୟୋଜକମାନେ କହିଛନ୍ତି। ଆଜକୁ 20 ବର୍ଷ ହେଲାଣି ବରମୁଣ୍ଡା ବିଘ୍ନ ବିନାଶକ ଚାରିଟେବୁଲ ଏବଂ ସୋସିଆଲ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ଗଣେଶ ପୂଜା ଆୟୋଜିତ ହେଉଛି। ଯେହେତୁ ଏହି ଟ୍ରଷ୍ଟ ସମାଜ ମଙ୍ଗଳ ଲକ୍ଷ୍ୟରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ବର୍ଷ ତମାମ କରୁଛି, ତେଣୁ ପ୍ରତି ପୂଜାରେ ମୂର୍ତ୍ତି ହେଉ କି ମଣ୍ଡପ, ସବୁଥିରେ କିଛି ନା କିଛି ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ବହନ କରୁଥିବା କାରିଗରୀ ରହିଛି। ସଭାପତି ସରୋଜ କୁମାର ପାଟଶାଣୀଙ୍କ ନେତୃତ୍ୱରେ ଏହି ଟ୍ରଷ୍ଟ କାର୍ଯ୍ୟ କରୁଛି। ଏଥର 5 ଦିନ ଧରିକି ଗଣେଶ ପୂଜା ଆୟୋଜିତ ହେଉଛି। ପ୍ରତି ସନ୍ଧ୍ୟାରେ ଭଜନ କୀର୍ତ୍ତନ ସହିତ ଭଜନ ସମାରୋହ ମଧ୍ୟ କରାଯାଉଛି। ଆସନ୍ତା 31 ତାରିଖ ରବିବାର ଦିନ ଭସାଣ ଉତ୍ସବ ଅନୁଷ୍ଠିତ ହେବ।
ଏଇଟା ପ୍ରତିବର୍ଷ ପରି ଏଇ ବର୍ଷ ଆମର 20ତମ ଗଣେଶ ପୂଜା ଆମ ଟ୍ରଷ୍ଟ ତରଫରୁ ଆୟୋଜନ କରାଯାଇଛି। ଆଉ ଗଣେଶ 10 ଫୁଟ ବଡ଼ ହେଉଛି ଆଉ ସବୁ ବର୍ଷ ନୂଆ ନୂଆ ଥିମ୍ରେ ବନା ହେଉଛି। ଏଥରକ ଥିମ୍ ହେଉଛି ଶିବ ପାର୍ବତୀ ଆଉ ଗଣେଶଙ୍କ ଥିମ୍ଟା। ଆଉ ସବୁ ବର୍ଷ ଚେଷ୍ଟା କରୁଛୁ ନୂଆ କିଛି ଆଣିବା ପାଇଁ। ଏ ବର୍ଷ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଲଗା ହେବ।
ଆଉ ବର୍ତ୍ତମାନ ଆମର ପୂଜା 2004 ମସିହାରୁ ଏଇଠି ଆରମ୍ଭ ହେଇଥିଲା। ସେତେବେଳେ ତ ବହୁତ ଛୋଟ ହେଇଥିଲା। ଏବେ ଲୋକଙ୍କର ଭଲ ପାଇବା ଏବଂ ଠାକୁରଙ୍କ ଦୟାରୁ ବର୍ତ୍ତମାନ ଆମେ ଏଇ ପୂଜାଟି କରିପାରୁଛୁ। ଏଇଟା ଆମର 20ତମ ପୂଜା।